ଅଧା କେଜି ପରେ ଗାଜର କରିଦେଇଛି। ଆଗ ଟାଇମ୍ ହେଇଗଲାଣି, ଟିଫିନ୍ ଦେବି ମାନେ।
आपकी कॉल को होल्ड पर रखा है, कृपया लाइन पर बने रहें।
Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓ ସକାଳୁ ଆରମ୍ଭ କରିଛି। ମାନେ ସକାଳୁ ମୁଁ କପଡ଼ା ଶୁଖିବାକୁ ଆସିଥିଲି ବାହାରକୁ। ଆଉ ତ ମାନେ ଟିକେ ଖରା ହେଲେ ହିଁ କ'ଣ କପଡ଼ାଟା ତ ନିହାତି ସକାଳୁ ଶୁଖିବାକୁ ହିଁ ପଡ଼ୁଛି। ସକାଳୁ ଉଠୁ ଉଠୁ ଆଗ ଚିନ୍ତା ଯେ ମୁଁ କେମିତି କପଡ଼ା ୱାସିଂ ମେସିନ୍ ଅନ୍ କରିବି ଆଉ କେମିତି କପଡ଼ା ଶୁଖେଇବି। ଆଉ ଶୁଖା ମାନେ ଏଇ କାମ ସାରିକିରି ନା ଘର କାମ ପୁରା ସାରିବାକୁ ପଡ଼ିବ। ସାରିକିରି ତ ଆପଣ ଜାଣିଛନ୍ତି, 12ଟା ସୁଦ୍ଧା ମୋତେ ରୋଷେଇ ପାଇଁ ରେଡ଼ି କରିବାକୁ ପଡ଼ିବ। ଆଜି ନା ବହୁତ ଜଲ୍ଦି ଜଲ୍ଦି କାମ କରୁଛି। ଇଏ ଗଲା ପରଠୁ ବିଲକୁଲ ବସିନି, କାମରେ ହିଁ ଲାଗିଛି ମୁଁ। ଆଜି ଶୀଘ୍ର ଟିକେ କାମ ସାରିଦେଇଛି। ବାହାରକୁ ଆସିଥିଲି କପଡ଼ା ଶୁଖିବା ପାଇଁ, ମାନେ ଟାୱେଲ୍ ଫାୱେଲ୍ ଶୁଖିବା ପାଇଁ। ଗାଧୋଇ ସାରିଲି, ମାନେ କାମ ସରିଲା ତ ଟାଇମ୍ ହେଲାଣି 10:30। ଆଜି ଟିକେ ଶୀଘ୍ର କାମ ସାରିଦେଇଛି। ମୋ ବଡ଼ି ବି ସେଠି, ପରଦିନ ବଡ଼ି ପକେଇଥିଲି, ସେଠି ଦିବାନ ଉପରେ ଶୁଖୁଛି। ସେ ଖରା ଆସିନି, ବାହାରକୁ ନେଇନି। ଆଜି ଟିକେ ଶୀଘ୍ର କାମ ସାରିଛି। ବହୁତ କାମ ଆଜି ପଡ଼ିଛି। ମାନେ ରିୟାର ଏଇଟା କରୁଥିଲି ତା ପାଇଁ ପାଉଚ୍, ଏଠି ଏତିକି ହିଁ ହେଇଛି। ଦିନବେଳା ଧରିବାକୁ ଟାଇମ୍ ହେଉନି। ଆଉ ବେଡ଼ରୁମ୍ରେ ଦେଖିବେ ଯଦି ନା, ବେଡ଼ରୁମ୍ରେ କପଡ଼ା ଗଦାଟେ ଆଜି କାଢ଼ିଛି। ମାନେ ରିୟାର ଛୁଟି ବୋଲି ନା ମୁଁ ତାକୁ ଆଉ ଆଇରନ୍ କରିନଥିଲି। ଆଜି ମୁଁ ତାକୁ ଯେମିତି ହେଲେ ଖରାବେଳେ ବସିକିରି ଆଇରନ୍ କରିବି, ସେଇଥିପାଇଁ ଏବେ କାଢ଼ିକିରି ଗାଧୋଇବାକୁ ଗଲି। ଅଲଗା ଅଲଗା କରିଦେଇଛି। ତାମାନେ ମୋ ହଜବେଣ୍ଡଙ୍କର ସାର୍ଟ, ଟି ସାର୍ଟ ଗୋଟେ ଜାଗାରେ, ପ୍ୟାଣ୍ଟ, ରିୟାର ସ୍କୁଲ ପ୍ୟାଣ୍ଟ, ତାର କୁର୍ତ୍ତି, ଚୁନି ସବୁ ଅଲଗା ଅଲଗା କରିକି ରଖିଛି। ତାକୁ ଆଇରନ୍ କରିବି ଆଜି। ମାନେ କ୍ୟାରେଜ୍ ଦେଇକିରି ଆସିକିରି ନା ମୋତେ ଏଇ କାମ କରିବାର ଅଛି। ଆଉ ଏଠି ଘିଅ କାଢ଼ିଛି, ସର କାଢ଼ିକି ରଖିଦେଇଛି। ଏବେ ଯାଉଛି ଆଗ ଘିଅ କରିବି ଆଉ ଟିକେ ଗାଜର ହାଲୁଆ ଆଜି କରିବି। ଗାଜର ଅଛି, ଏବେ ଆସୁଛି ଲାଲି ଗାଜର ଯାକ ନା ଏବେ ଆସୁଛି। କରିନି ହାଲୁଆ। ଟିକେ କ୍ଷୀର ଅଛି, ବାସି କ୍ଷୀର ରହିଯାଇଛି 2 ଦିନର ବୋଲେ ତାକୁ ଆଜି କରିଦେବି ହାଲୁଆ। କାହିଁକିନା ଆଉ ହାଲୁଆ ପାଇଁ ଘିଅ ବି ଟିକେ କମ୍ ଅଛି, ସେଇଥିପାଇଁ ଘିଅ ବି ସେ ଭିତରେ ଟିକେ ହେଇଯିବ, ମୋର ହାଲୁଆ ବି ହେଇଯିବ। ରୋଷେଇ ଆରମ୍ଭ କରିବା। ତାପରେ ଏବେ ଯାଉଛି ଚାଉଳ ଫାଳ ଧୋଇଦେବି, ତାପରେ ଘିଅ ବାଟିକିରି ବସେଇବି, ହାଲୁଆ ବସେଇବି ଆଉ ଦୁଇଟା ଚୁଲିରେ ରୋଷେଇ କରିବି ଆଜି। ଆଜି ସେ ଘିଅ କରିବାର ଅଛି ବୋଲି ନା ମୁଁ ଜଲ୍ଦି ଜଲ୍ଦି କାମ ବି ସାରିଦେଇଛି। ମାନେ ସକାଳୁ ଇଏ ଗଲା ପରଠୁ ନା ବିଲକୁଲ ବସିନି, ଗୋଟେ ପରେ ଗୋଟେ କାମ କରିଛି। ଆଉ ଦିନେ ଦିନେ କ'ଣ ହୁଏ ନା, ବୋଧେ ମୋ ସହିତ ନାହିଁ, ସମସ୍ତଙ୍କ ସହିତ ସେ ହୁଏ, ଗୋଟେ ପରେ ଗୋଟେ କାମ ବାହାରି ଚାଲିଥାଏ। ମାନେ ଚାହିଁବେ ଯଦି ବି 5 ମିନିଟ୍ ବସିବାକୁ ଟାଇମ୍ ମିଳେନି। ଆଖି ଆଉ ନଜରକୁ ଗୋଟେ ପରେ ଗୋଟେ କାମ ଆସୁଥିବ, ଗୋଟେ ପରେ ଗୋଟେ କରା ବି ଚାଲିଥିବ। ଆଜି ସେମିତି ମୋ ଅବସ୍ଥା। ସକାଳୁ ସକାଳୁ ମାନେ 2-3 ଦିନ ତଳେ ବି ସରଟା କାଢ଼ିଥିଲି, କିନ୍ତୁ କଲିନି। ରାତି ବେଳକୁ ଅଳସେଇକିରି ମାନେ ଏଇ ରୋଷେଇ କଲାବେଳକୁ ଡେରି ହେଇଗଲା, ସେଇଥିପାଇଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ଆଜି ପୁଣି ସକାଳୁ କାଢ଼ି ଦେଇଛି, କାହିଁକିନା ଟିକେ ଟେମ୍ପରେଚର୍ କମିଲେ ହିଁ କରିହେବ। ମାନେ ଥଣ୍ଡାଟା ଟିକେ କମିଗଲେ ହିଁ ଶୀଘ୍ର ହେଇଯିବ, ସେଇଥିପାଇଁ ସକାଳୁ କାଢ଼ି ଦେଇଥିଲି। ଆଜି ଯେମିତି ହେଲେ ଆଜି ହିଁ କରିବାର ଅଛି ଘିଅ ଭାବିକିରି ନା ସେପଟେ କ୍ଷୀର ବସେଇ ଦେଇଛି ଆଉ ଲହୁଣୀ ବାଟିକିରି ସରଟା ନା ଲହୁଣୀ କାଢ଼ିକିରି ବି ବସେଇଦେବି। ଆଉ ଆଜି ମାତ୍ର 2ଟା ଚୁଲିରେ ମୋତେ ରୋଷେଇ କରିବାକୁ ପଡ଼ିବ, କାହିଁକିନା 2ଟା ଚୁଲି ମାନେ ଏଇ 2 ଜଣ ତ ନେଇଯିବେ। ଆଜି ଏକା ସାଙ୍ଗରେ ସବୁ କାମ ଚାଲିଛି। ସେପଟେ ଏଠି ମୋ ଘିଅ ବସିଛି, ଏଠି କ୍ଷୀର ଯେଉଁ ଥିଲା ନା ତାକୁ ମାରିବାକୁ ଦେଇଛି, ଟିକେ କମିଗଲେ ଶୀଘ୍ର ହେବ। ଗାଜର ହାଲୁଆ ବସେଇଦେବି ସେଠି, ଆଉ ଭାତ ଡାଲି ହେଇଗଲାଣି। ଏଠି ମୋର କୋବି ଆଳୁ ଭଜା ବସିଛି ଆଉ ଦହି ବାଇଗଣ କରିବି। ବାଇଗଣ କାଟିକି ରଖିଦେଇଛି, ଭଜା ବସେଇବି। 11:30 ଟାଇମ୍ ହେଲାଣି। ଅଧା କେଜି ପରେ ଗାଜର କରିଦେଇଛି। ଆଗ ଟାଇମ୍ ହେଇଗଲାଣି, ଟିଫିନ୍ ଦେବି। ମାନେ ଏସବୁ କାମ ସାରେ, ତାପରେ ହାଲୁଆ ବସେଇଦେବି, ଟିଫିନ୍ ଦେବାକୁ ଯିବି।
ଘିଅ ବି ମୋର ହେଇଗଲା। ଆଜି ଘିଅ ଅଳ୍ପ ହେଇଛି, କାହିଁକିନା ଗୋଟେ ହିଁ ଟିଫିନ୍ ବକ୍ସ, ସେଟା ବି ଫୁଲ୍ ହେଇନଥିଲା। ଖାଲି ଘରୁ ଘିଅ ସରିଗଲା ବୋଲିକିରି ଆଜି କରିଦେଲି ଘିଅ। ଆଦତ ହେଇଗଲାଣି ନା, ଘରେ ଘିଅ ନଥିଲେ ନା ଲାଗୁଛି ଯେମିତି କିଛି ନାହିଁ, ଗୋଟେ ଅଭାବ ଲାଗୁଛି। ହେଲେ ବି ଅଧା ଲିଟର ପରେ ଘିଅ ହେଇଛି। ଆଉ ଥରେ ଘିଅ କରିବା ଭିତରେ ନା ଇଏ ବି ସରିଯିବ। ଆଜି ଆଗରୁ ତ କରିନଥିଲି ହାଲୁଆ, ଟାଇମ୍ ହିଁ ହେଲାନି। ଆସିଲା ପରେ ମୁଁ ହାଲୁଆ ମାନେ କରିବା ପାଇଁ ଆସିଲି। ଆଉ ଆପଣଙ୍କ ସହିତ ଟିକେ ରେସିପି ସେୟାର କରୁଛି। ଆପଣମାନେ ଜାଣିଥିବେ, ହେଲେ ବି ମୁଁ ମାନେ ଅଳ୍ପ ଟିକେ ସର୍ଟକଟ୍ରେ ଆପଣଙ୍କୁ ରେସିପିଟା ସେୟାର କରିନେଉଛି। ଆଉ ଗୋଟେ କଡ଼େଇରେ ଯେତିକି ହାଲୁଆ ପାଇଁ ଗାଜର କରିଥିଲି ନା, ସେ କଡ଼େଇରେ ଗୋଟେ ଘିଅ ପକାଇ ଦେଇଛି। 3-4 ଚାମଚ ଖଣ୍ଡେ ଘିଅ ପକାଇଛି। ଆଉ ହାଲୁଆରେ ନା ଘିଅ ଆଉ ଚିନି ତ ନିହାତି ମାନେ ଟିକେ ଅଧିକା ହିଁ ଲାଗିବ। ଆଉ ସେଇଥିପାଇଁ 3-4 ଚାମଚ ଖଣ୍ଡେ ଘିଅ ପକେଇକିରି ସେଠିରେ ଯେଉଁ ଗାଜର ଥିଲା ନା, କୋରି ଦେଇଥିଲି, ତାକୁ ପକେଇକିରି ଟିକେ ଭାଜି ଦେଇଛି। ଆଉ ଗାଜର ହାଲୁଆଟା ନା ମାନେ ବହୁତ ଜଣ ବହୁତ ପ୍ରକାର କରନ୍ତି, ଯିଏ ଯେମିତି କରନ୍ତି ଟେଷ୍ଟ ତ ଟିକେ ଟିକେ ଅଲଗା ହେବ, କିନ୍ତୁ ଗାଜର ହାଲୁଆ ଆପଣ ଯେମିତି ବି କରନ୍ତୁ ଟେଷ୍ଟି ହିଁ ଲାଗେ। ମୁଁ ଗାଜରଟାକୁ 3-4 ମିନିଟ୍ ସେଠି ଟିକେ ଭାଜିଦେବି ଭଲକିରି, ମାନେ ଟିକେ ନରମ ହେଇଯିବ ଗାଜରଟା। ତାପରେ କ୍ଷୀର ମୁଁ ସେଠି ନା 1.5 ଲିଟର ଖଣ୍ଡେ କ୍ଷୀର ମୋର ମାନେ ବସେଇ ଦେଇଥିଲି, ବାସି କ୍ଷୀର ଥିଲା, ତାକୁ ମାରିବା ପାଇଁ ବସେଇ ଦେଇଛି। ସେ ପାଖାପାଖି 3 ପାଖ ପାଖାପାଖି କ୍ଷୀର ଅଛି, ମରିଯାଇଛି କ୍ଷୀରଟା ଆଗରୁ। ଆଉ ଗାଜର ସହିତ କ୍ଷୀରଟା ମଲେ ବି ଭଲ ଲାଗେ, କିନ୍ତୁ ଟାଇମ୍ ବେଶୀ ଲାଗେ, ସେଇଥିପାଇଁ ଆଜି ମୋର ଟାଇମ୍ ନାହିଁ, ସେପଟେ କ୍ଷୀର ବସେଇ ଦେଇଥିଲି। ଆଉ ବହୁତ ଟାଇମ୍ ମୁଁ ସେମିତି ହିଁ କରେ। ଆଉ ଯଦି କ୍ଷୀର ନାହିଁ ବି ନା, ଗାଜର ହାଲୁଆ ଖାଇବାକୁ ଇଚ୍ଛା ହେଉଛି, ଆପଣ ଅମୁଲ ଦେଇକିରି କରିପାରିବେ। ମାନେ ଏତେବେଳକୁ ନା ଏଇ ଟାଇମ୍ରେ ଅଳ୍ପ ଟିକେ ଆପଣ କ୍ଷୀର ଯେତିକି ଅଛି, ଅଧା ଲିଟର ଯେତିକି ଅଛି ଆପଣ ପକାଇ ଦିଅନ୍ତୁ। ଟିକେ ହେଇ ଆସିଲା ବେଳକୁ ଆପଣ ଅମୁଲ ଗୁଣ୍ଡ ସେଠିରେ ପକାଇ ଦିଅନ୍ତୁ, ମାନେ 1 କପ୍ 1.5 କପ୍ ଖଣ୍ଡେ ଅମୁଲ ପକାଇ ଦିଅନ୍ତୁ। ମାନେ ବିନା ପାଣିରେ, ବିନା ପାଣି ମିଶାଇକିରି ଖାଲି ଅମୁଲ ଗୁଣ୍ଡଟା ସେଠି ପକାଇକିରି କରନ୍ତୁ, ଦେଖିବେ ଆହୁରି ରିଚ୍, ମାନେ ବହୁତ ଭଲ ଲାଗେ ସେଇଟା ହାଲୁଆଟା। ଆଉ ଖାଲି କ୍ଷୀରରେ କଲେ ତ ତା'ର ଟେଷ୍ଟ ହିଁ ଅଲଗା, ତା'ର ଟେଷ୍ଟ ତ ବଢ଼ିଯାଏ। ଆଉ ପୁରା ହେଇ ଆସିଲା, ମାନେ କ୍ଷୀରଟା ମରି ଆସିଲା ଯେତେବେଳକୁ ନା, ସେଠିରେ ମୁଁ ଚିନି ପକାଇ ଦେଇଛି। ଆଉ ଚିନି ବି ଟିକେ ଅଧିକା ଲାଗେ। ଆଉ ରିୟା ଦେଖନ୍ତୁ, ଏବେ ଉଠିକିରି ଗାଧେଇକିରି ମୁଣ୍ଡ ଧୋଇକିରି ଗାଧେଇଲା, ସେ ଏବେ ପରଟା କରୁଛି। ମୁଁ ଯାହା ଟିଫିନ୍ ବନେଇଲେ ତାକୁ ଖାଇବାର ନାହିଁ, ନିଜେ ଅଟା ଚକଟିକିରି ସେଠି ଲଛା ପରଟା କରୁଛି। ଆଉ ପରଟାଟାକୁ ଏଡ଼େ ବଡ଼ କରୁଛି, ପୁରା ତାୱାଟା ଫୁଲ୍ ସେ ମାନେ କରିଚାଲିଛି। ମୁଁ ଏବେ ଚିନି ପକାଇଦେଲି। ଆଉ ଚିନି ଥରେ ପକାଇଲା ବେଳକୁ ନା, ପକାଇଦେଲେ ସେଠୁ ପୁଣି ପାଣି ବାହାରିଯିବ। ଚିନିଟା ଯେତେବେଳେ ମେଲ୍ଟ ହେବ ନା, ସେଠୁ ପୁଣି ପାଣି ବାହାରିଯିବ, ସେ ପୁଣି ପତଳା ଟିକେ ଲାଗିବ ସେଠି। ସେତେବେଳକୁ ନା ଟିକେ ଚଲେଇବାକୁ ଦରକାର ହୁଏ, ମାନେ ଚିନିଟା କାଳେ ଲାଗିଯିବ ତଳେ ବୋଲିକିରି। ଆଉ ଚଲେଇକିରି ମାନେ ଟିକେ ଚଲାନ୍ତୁ ତାକୁ ଭଲକିରି। ମୁଁ ମାନେ ଟାଇମ୍, ଗାଜର ହାଲୁଆଟା ନା ଆପଣ ଅଧା ଘଣ୍ଟା 45 ମିନିଟ୍ ଟାଇମ୍ ଲାଗି ହିଁ ଯିବ, ଯେତେ ଯାହା କରନ୍ତୁ 45 ମିନିଟ୍ ପରେ ଟାଇମ୍ ଲାଗିଯିବ। ଆଉ ସେଇ ଭିତରେ ମୁଁ ବ୍ୟସ୍ତ ଥିଲି ଫୋନ୍ କରିବାକୁ, କାହିଁକିନା ମୋର ଡିସ୍ୱାସର୍ଟା ଏବେ ଯାଏଁ ଠିକ୍ ହେଇନି। ମୋତେ ବାରମ୍ବାର ଫୋନ୍ କରିବାକୁ ପଡ଼ୁଛି। ଏଠି ଯେଉଁ ଲୋକାଲ୍ ଏଜେଣ୍ଟ ତାକୁ ମାନେ ଟେକ୍ନିସିଆନ୍, ତାକୁ କିଛି ଆସୁନି, ଆଉ କୋଟାରୁ କାହାକୁ ସିନିୟର ସେମାନେ ପଠାଉନାହାନ୍ତି। ସେଇଥିପାଇଁ ମୋତେ ବାରମ୍ବାର କଷ୍ଟମର ସର୍ଭିସ୍ ସହିତ କଥା ହେବାକୁ ପଡ଼ୁଛି। ବଡ଼ ଟେନସନ୍ରେ ମୋ ଦିନ ଯାଉଛି। ମାନେ ସେଇଟା ନ ହେବା ଯାକେ ଠିକ୍ ନା, ଗୋଟେ ଜିନିଷ ଖରାପ ହେଇଥିଲେ କେତେ ମାନେ ଟେନସନ୍ ଆଉ ବିଜି, ମାନେ ଗୋଟେ କେମିତି ଲାଗେ ଗୋଟେ।
Please stay on the line.
Hello.
Hello.
हाँ मैम, मैम, मैं निखिल चावला बात कर रहा था।
हाँ, बोलिए।
हाँ जी मैम, बताइए क्या इशू आ रहा है?
मैं तो डिश वॉशर के लिए ही फ़ोन की थी। मैं तो संडे से ही बात कर रही हूँ, आपसे भी फ़ोन किया। आप मतलब ये आपका जो नंबर दिए थे कस्टमर केयर वाले, उससे मैं 2-3 बार फ़ोन की कोटा, तो बोले कि नहीं, हम लोग भेजेंगे सीनियर टेक्नीशियन कोई किसी को, सीनियर इंजीनियर।
नहीं मैम, ऐसी कोई बात नहीं, मेरी ही आपसे बात हुई थी लास्ट टाइम भी।
हाँ। लेकिन तो
मैंने आपको ये बोला था आपका प्रॉब्लम का रेजोल्यूशन मिल जाएगा।
वो मिल जाएगा, लेकिन कितने दिन में? वो मेरा एक तो 15 दिन हो चुका है, मतलब ये प्रॉब्लम हो
ये मैम विजिट के लिए ही आ रहे हैं आपके यहाँ पे।
ठीक है, मतलब कोई कोटा से आ रहे हैं क्या?
नहीं, ये रावत भाटा से ही है।
नहीं, आप एक मिनट मेरी बात सुनिए। मैं बार बार बोल रही हूँ कि ठीक है, जो डिश वॉशर ठीक कर रहे हैं ना, तो उनको पता है कि क्या प्रॉब्लम है। मैं मान रही हूँ इनको पता है, कर रहे हैं, लेकिन वो प्रॉब्लम अभी तक सॉल्व नहीं कर पाए, इसीलिए मैं बार बार बोल रही हूँ कि कोई
ये सोल्व करके मैम, ये आपको प्रॉब्लम बिल्कुल
ଆଉ ଦେଖିଲେ, ଯେତେ କଥା ହେଲେ ବି ନା ସେଇ ଲୋକାଲ୍ ଟେକ୍ନିସିଆନକୁ ହିଁ ପଠାଉଛନ୍ତି। କଷ୍ଟମର ସର୍ଭିସ୍ ବାଲା ବି ଆଜି କହିଲେ, ଆଜି ଗୋଟେ ଦିନ ତାକୁ ଭିତରକୁ ଆଲାଉ କରନ୍ତୁ, ସେ ଦେଖିକିରି କ'ଣ ରିଏଲି କ'ଣ ପ୍ରୋବ୍ଲେମ୍ ଅଛି କହିବ। ମାନେ ସେଇଥିରେ ମୋର ମାନେ ବଡ଼ ବିରକ୍ତ ଲାଗିଗଲାଣି ମୋତେ।
ଆଉ ସେଇଥିପାଇଁ ମୁଡ଼୍ ବି ମୋର ପୁରା ଖରାପ ଥିଲା ଏଇଟା କଲାବେଳକୁ, ମାନେ ବଡ଼ ବିରକ୍ତ ଲାଗୁଥାଏ। ସେଇ ଲୋକାଲ୍ ପିଲା ପୁଣି ଆସିବ, ସେଇ ଦେଖିବ, ସେଇ ମାନେ କରିବ, ମୋତେ ସେଇଥିପାଇଁ ବିରକ୍ତ। ଆଉ ସେଇ ଭିତରେ ମୋର ଚିନିର ଯାହା ହଉ ହାଲୁଆ ବସେଇଛି ତ କରିବି। ଆଉ ଚିନିଟା ଟିକେ ମରିଗଲା, ମାନେ ଚିନିରୁ ଯେଉଁ ପାଣି ବାହାରିଥିଲା ସେ ବି ଟିକେ ମରିଗଲାଣି। ସେଠିରେ ମୁଁ ଡ୍ରାଏ ଫ୍ରୁଟ୍ସ ପକାଉଛି। ଆଉ ଫ୍ରେଣ୍ଡସ୍, ମୁଁ ଡ୍ରାଏ ଫ୍ରୁଟ୍ସଟା ନା ହାଲୁଆରେ ମୁଁ କଞ୍ଚା ହିଁ ପକାଏ। ମୋତେ ସେ ଯେଉଁ ଘିଅରେ ଭାଜିକିରି ପକାଇଲେ ମୋତେ ଟିକେ ଏତେ ଭଲ ଲାଗେନି, ସେଇଥିପାଇଁ ମୁଁ ସେମିତି ହିଁ ପକାଇଦିଏ କାଟିକିରି। ଯେମିତି ବାଦାମ ହେଲା ଆଉ କାଜୁ, କିସମିସ୍ ତ ମୁଁ ଦିଏନି, ବାଦାମ ଆଉ କାଜୁ ଦିଏ। ବାଦାମଟାକୁ ବି ସେ ଯେଉଁ ଡ୍ରାଏ ଫ୍ରୁଟ୍ସ ଶ୍ରେଡ଼ର ଅଛି ନା କାଟିବା ପାଇଁ, ସେଇଥିରେ ପକାଇ ଦେଇଥିଲି, କିନ୍ତୁ ବହୁତ ପତଳା ପତଳା ହେଇଯାଉଛି ସେଥିରେ। ଆପଣ ଚାହିଁଲେ ଛୁରୀରେ କାଟିକିରି ବି ତାକୁ କରିପାରନ୍ତି, ଭଲ ଲାଗେ ସେମିତି। ଏବେ ତ ସେଇଟା ପତଳା ଲାଗୁଥାଏ ମାନେ ହାଲୁଆଟା, କିନ୍ତୁ ପ୍ରକୃତରେ ସେଇଟା ଥଣ୍ଡା ହେଇଗଲା ବେଳକୁ ନା ବସିଯାଏ, ମାନେ ଟିକେ ମୋଟା ହେଇଯାଏ। ମୁଁ ସେ ଶ୍ରେଡ଼ରରେ ଚେଷ୍ଟା କଲି, ଖାଲି କାଜୁଟା ମୁଁ ମାନେ କାଟିକିରି ହାତରେ ଛୁରୀରେ କାଢ଼ିକିରି ପକାଇଥିଲି କାଟିକିରି। ଆଉ ବାଦାମଟାକୁ ନା କେତେ କାଟିବି, କାହିଁକିନା ବାଦାମଟା ଟିକେ ଟାଣ ବି ରହେ, ସେଇଥିପାଇଁ ଏଇ ଶ୍ରେଡ଼ରରେ ହିଁ ପକାଇକିରି ମୁଁ ଶ୍ରେଡ଼ କରିକି ପକାଇ ଦେଇଛି। ଆପଣ ଟିକେ ବେଶୀକିରି ପକାନ୍ତୁ, ଭଲ ଲାଗିବ। ମୁଁ ଟିକେ ବାଦାମ କାଜୁ ଟିକେ ଅଧିକା ପକାଇଛି, ଭଲ ଲାଗେ, ଟେଷ୍ଟ ତାର ଲାଗେ ଭଲ, କଞ୍ଚା ହିଁ ମୋତେ ଭଲ ଲାଗେ। ଆଉ ପୁରା ହେଇସାରିଲା ପରେ ସେଠି ଟିକେ ଅଳେଇଚ ଗୁଣ୍ଡ ପକାଇଦେବି, ମାନେ 2-3ଟା ଅଳେଇଚ ଗୁଣ୍ଡ କରିକି, ମୁଁ ତ ଏକା ସାଙ୍ଗେ ଗୁଣ୍ଡ କରିକି ଚିନି ସହିତ ଛୋଟ ଅଳେଇଚଟା ଗୁଣ୍ଡ କରିକି ରଖିଥାଏ, ସେଇଟା ହିଁ ମୁଁ ପକାଇଛି। ଆଉ ମୁଡ଼୍ ଖରାପ ଥିଲେ ନା ସବୁ ଖରାପ, ମାନେ ବିରକ୍ତ ଲାଗେ। ଆଉ ସେଇ ମାନେ ପକଉ ପକଉ ନା ଟିକେ ଅଧିକା ଢଳିଗଲା ବି ମୋର ଗୁଜୁରାତି ଗୁଣ୍ଡ। ଆଉ ସତ କହିବାକୁ ଗଲେ ନା ଥରେ ଥରେ ଲାଗେ ଯେ କ'ଣ ହେଲା, ସବୁ ଜିନିଷ ଗୋଟେ ପରେ ଗୋଟେ ଖରାପ ହେଉଛି କି କେଉଁଟା ହଜିଲା, କେଉଁଟା କ'ଣ ହେଲା ନା, ଥରେ ଥରେ ଏକା ସାଙ୍ଗରେ ହୁଏ ଯେ ସେଇଥିପାଇଁ ବଡ଼ ମାନେ ଯେମିତି ଲାଗେ କି କିଛି ତ ଗୋଟେ ହେଇଯାଇଛି ଘରେ। ଆଉ ଦେଖନ୍ତୁ, ଥଣ୍ଡା ହେଲା ପରେ ସେ କେମିତି ମାନେ ମୋଟା ହେଇଗଲାଣି। ମୁଁ ସେତେବେଳେ ତ ବନ୍ଦ କରିଦେଇଥିଲି, ଘୋଡ଼େଇ ଦେଇଥିଲି, କିନ୍ତୁ ଦେଖନ୍ତୁ ମୋଟା ହେଇଯାଇଛି। ଆଉ ଆପଣ ଗାଜର ହାଲୁଆଟାକୁ ନା ବହୁତ ଟାଇମ୍ କ'ଣ ହୁଏ ନା, ଖାଇଲା ବେଳକୁ ଟିକେ ଗରମ କରିକିରି ଖାଆନ୍ତୁ, ଟେଷ୍ଟି ଲାଗେ। ଆଉ ସେମିତିରେ ତ ହେଲ୍ଦି ଘିଅ ପଡ଼ିଛି, ସେମିତିରେ ବି ଖାଇବାକୁ ଭଲ ଲାଗେ। ଆଉ ସବୁ କାମ ସାରିକିରି ଆସିଲି ଆଇରନ୍ କରିବା ପାଇଁ। ସେ ମାନେ ଆସିଥିଲା ପୁଣି ସେଇ ଟେକ୍ନିସିଆନ୍। ଆଉ ଏବେ କ'ଣ ହେଉଛି ନା, ଡିସ୍ ୱାସର୍ଟା ମାନେ ୱାନ୍ରେ ଆସିକିରି 01ରେ ଅଟକି ଯାଉଛି, ପାଣି ନେଉଛି, ପାଣି ଛାଡ଼ୁଛି, ସେ ପାଣି ବିଲକୁଲ ମାନେ ଡିସ୍ ୱାସର୍ଟା ଏଣ୍ଡ ହେଉନି। କ'ଣ ସେ ମାନେ ଟେକ୍ନିସିଆନ୍ କରିକିରି ଗଲା ପରେ ପ୍ରୋବ୍ଲେମ୍ ହେଇଛି ମୁଁ ବି ଜାଣିପାରୁନି। ପ୍ରକୃତରେ ମାନେ ଭଲ ଲାଗୁନି ମୋଟେ। ଆଉ ଶୀତ ବେଳକୁ ନା ଏକ ତ ଘରେ ଜିନିଷ ଖରାପ ହେଇଥିଲେ ଭଲ ଲାଗେନି, ଆଉ ପୁଣି ଏବେ ଶୀତ ଯେତିକି ହେଉଛି ନା ବାସନ ମାଜିବାକୁ ବି କଷ୍ଟ ଲାଗୁଛି, ପାଣିରେ ହାତ ଦେବା ପାଇଁ ମୋତେ ଏବେ କଷ୍ଟ ଲାଗୁଛି। ଆଉ କରିବା କ'ଣ, ଯେଉଁ କହନ୍ତି ନା ମାନେ ଯେତେବେଳେ ଯାହା ସୁବିଧା ଅସୁବିଧା ସବୁ ତ ସହିକିରି ପୁଣି ଘର କାମ ବି କରିବାକୁ ପଡ଼ିବ, ସବୁ ସମ୍ଭାଳିବାକୁ ବି ପଡ଼ିବ। ଆଉ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଯାହା ଯେମିତି ହଉ ନା କରିବାକୁ ପଡ଼େ। ଆଉ ମୁଡ଼୍ ଯେତେ ଖରାପ ହଉ ଯାହା ହଉ, ଘର କାମ ତ କେବେ ବନ୍ଦ ହିଁ ହୁଏନି। ହଁ, କେବେ ଦିନେ ବିରକ୍ତ ହେଇକିରି କରି ନପାରନ୍ତି, କିନ୍ତୁ ସେ କାମ ଆଜି ନ କଲେ କାଲିକି କରିବାକୁ ପଡ଼ିବ, ସେମିତି ହିଁ ହୁଏ। ମୁଁ ବସିକିରି ସେଇଠୁ ଆସିକି ମାନେ ହାଲୁଆ ପରେ ନା ମୁଁ ଆସିକିରି ଟିକେ କପଡ଼ା ଆଇରନ୍ କରୁଥିଲି। ସକାଳେ କହିଥିଲି କପଡ଼ା ପକେଇଛି। ଆଉ ସେସବୁ ଟେନସନ୍ ଭିତରେ ନା ମୋର ଆଜି ଡେରି ହେଇଗଲା। ପ୍ରକୃତରେ 4ଟା ବେଳକୁ ଆସିଲି ଆଇରନ୍ କରିବା ପାଇଁ, ତାପରେ ପୁଣି ୱାକିଂ ଯିବି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।